ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ମଙ୍ଗଳବାର, ଆଉ ଇହାଦେ ମୁଇଁ କାଁ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ଟାଇମ୍ ହେଇଗଲାନ 9:30। ଆଉ ରନ୍ଧାବଢ଼ା ତ ମୁଇଁ କିଛି କରବାଟା ସହଜ ନାଇଁ କରବାର୍ ତାଲି, ଆଉ ନାସ୍ତା କରା ସରିଛେ। ତ ତାପରେ କାଁ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ please like, share, subscribe, comment ଟିକେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଆସିଲି, ତ ବାରିଆଡ଼ ଟ୍ୟାଟ୍ ଖୋଲିଲି। ତ ତାପରେ ଦେଖିଲି ଯେ ଏଇଟା ମାନେ କାଣା ଚରୁଛନ୍ ବୋଲିକିରି। ଆଉ ମୁଇଁ ଏନ୍ତାଟା ଏଇଟା କୁକୁଡ଼ା ବସନ୍ ବୋଲି ମୁଇଁ ନାଇଁ ଜାନିଥାଇ। ଆମର ଆଜ୍ଞା ବତାଲେ ଯେ ଏଇଟା କୁକୁଡ଼ା ଏ ବୋଲିକିରି। ତ ବାକି ଦେଖୁନ୍ କେନ୍ତାଟା ଯେ ଏଇଟାକେ କାଣା ବୋଲସନ୍ ଯେ ଆପଣମାନେ ଜାନିଛନ୍ କେଁ? ଦେଖୁନ୍, କମେଣ୍ଟରେ କମେଣ୍ଟ କରିକିରି ବତାବେ। ଆଉ ଦେଖୁନ୍, ଏଇଟା ଆମର ବାରିଆଡ଼େ ତିନ୍ ପଟଟେ ପୁରା ଆସିକିରି ଚରୁଥିଲେ। ମୁଇଁ ତ ପହିଲା ଦେଖିକିରି ବା କାଣା ଏଗା ବୋଲି ଡରି ମଲି ପୁରା, କାଣା ଏଇଟା ଆସିଛେ ଆଉ ଚରୁଛେ ବୋଲିକିରି। ତ ତାପରେ ଆମର ଆଜ୍ଞା ଡାକଲି, ଆଉ ଆଜ୍ଞା ଦେଖିଲେ, ତାପରେ କହିଲେ ଯେ ନୁହେଁ, ସେ ଏଇଟା ହେନ୍ତା କିଛି କୁକୁଡ଼ା ଏଇଟା, ଆଉ ଏଇଟା ଜଣେ ରଖିଛନ୍ ଇନୁ ପାଖେ ବୋଲିକିରି ବତାଲେ। ତ ଦେଖୁନ୍, ଏଇଟା ତିନ୍ ପଟ ପୁରା ଚରୁଛନ୍। ତ ପୁରା କେଡ଼େ ବଡ଼ ବଡ଼ ଅଛନ୍, ପୁରା ହଂସ ଯେନ୍ ହେନ୍ତା ଟାଇପ୍ରେ ଦିଶୁଛେ ସେଟା। ତ ଦେଖିକିରି ମୁଇଁ ତ ଚମକି ପଡ଼ଲି ପହେଲାରୁ, ମୁଇଁ ନାଇଁ ଜାନିଥି ଯେ ଏନ୍ତା କୁକୁଡ଼ା ଥିସି ବୋଲିକିରି। ତ ଦେଖୁନ୍, ହେଥିର୍ଲାଗି ବୋଲି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ଭିଡ଼ିଓ ଟିକେ ଏଇଟା କରିଦେଇଥିଲି, ଆପଣମାନେ ବି ଦେଖିବେ ବୋଲି। ଆଉ କିଏ କିଏ ଏନ୍ତାଟା ମାନେ କୁକୁଡ଼ା ବୋଲି ଜାନିଛନ୍ କେଁ, କମେଣ୍ଟ କରିକିରି ବତାବେ। ଆଜି ରାନ୍ଧମା ଦେଖୁନ୍ ଆଲୁ ମୁନଗା ବରି ଆଉ ବାଇଗଣ କରି ତରକାରୀ। ତ ପୁରା ସିମ୍ପଲ୍ ହିସାବରେ ରାନ୍ଧମା। ଆଉ କାଣା କାଣା ଦେଇକିରି କେନ୍ତା କେନ୍ତା ରାନ୍ଧମି ଯେ ଦେଖୁନ୍। ତ ଏଇଟା ଦେଖୁନ୍, ଗ୍ୟାସ୍ରେ କରେଇ ବସେଇଦେଲିନ। ତ ଦେଖୁନ୍, ଏଇଠି ମୁଇଁ ତେଲ ଦେଇଦେଲିନ। ଆଉ ତାପରେ ଏଇଟା ଟମାଟରଟେ କାଟିକି ରଖିଛେ, ସେଟାକେ ଦେମା। ତାପରେ ଦେମା ହଳଦୀ, ତାପରେ ମିର୍ଚା ଗୁଣ୍ଡ, ତାପରେ ଦେମା ନୁନ୍। ପାତଲଘଣ୍ଟା ଟିକେ ହେଇଗଲା ପରେ ତାପରେ ଏଇଟା ସୋରିଷ ବେସାର ଦେମା। ଆଉ ଏଥି ମୁଇଁ ଜିରା ଟିକେ ବି ଦେଇଛେଁ, ଜିରା, ଲେସୁନ୍ ଆଉ ଶୁଖା ମିର୍ଚା କରି ବାଟିଛେଁ। ତ ଏଇଟା ଦେମା। ଆଉ ଏଇଟା ସସ୍ ତୁନା ବି ଆଉ ବଢ଼ିଆ ଲାଗ୍ସି ବି, ଆଉ ଜହ ଫଟଫଟ ବି ନାଇଁ ଲାଗେ, ଆଉ ପୁରା ଏକଦମ୍ ଜଲ୍ଦି ହେଇଯାଏସି। ଆଉ ସୋରିଷ ବେସାର ତ ହେନ୍ତି ବେଶୀ ଭଜା ନାଇଁ ଲାଗେ, ମସଲାଟା ଯେନ୍ତା ଭଜା ଲାଗ୍ସି। ତ ବେସାରଟା ଆମର ହେଇଗଲାନ ଭାଜି। ତାପରେ ଇହାଦେ ଏଥି ଆଲୁ ମୁନଗା ଦେମା। ଆଲୁ ମୁନଗା ବାଇଗଣ ସବୁ ଏଇଟା ସିଝେଇକି ରଖିଛେଁ। ତ ଏଇଟା ଦେଖୁନ୍, ସବୁକେ ଦେଇଦେଲି। ଆଉ ତାପରେ ଆଉ ଟିକେ ପାଏନ୍ ଦେଇଦେମା। ତାପରେ ଏଇଟା ବରି ଭାଜିକି ରଖିଛେଁ, ତ ବରିକେ ଦେଇଦେମା। ଆଉ ତାପରେ ଗ୍ୟାସ୍କେ ଫୁଲ୍ କରିକିରି ଏଇଟା ଫୁଟିଦେମା ଭଲ ଭାବେ। ତ ତରକାରୀଟା ହେଇଗଲା। ତାପରେ ଏଇଟା ଅଣ୍ଡା ଟିକେ ଭାଜି ଦଉଛେଁ।
ଆଉ ଛୁଆମାନେ ଅଣ୍ଡା ଖାଇମୁ ବୋଇଲେ, ତ ହେଥିର୍ ବୋଲି ଭାଜି ଦେସି ବୋଲି ଆଉ ପଖାଲ୍ କରିଛେଁ। ଆଉ ଏଇଟା ଦେଖୁନ୍, ଅଣ୍ଡା ଭାଜୁଛେଁ ବୋଲେ ପିଆଜ ପୁଜି ସବୁ ଭଜା ଭୁଜି ହେଇଯାଇଥିଲା। ତାର୍ପରେ ଅଣ୍ଡାକେ ଇଟା ଫଟେଇ ଦେଇଥିଲି, ଅଣ୍ଡାକେ ଇଟା ରୁକିଦେଲି ଆଉ ଭାଜିଦେଲି। ଆଉ ଅଣ୍ଡା ଭୁଜିଆ ଟିକେ କରିଦେଇଛେଁ ଆଉ ହେଟା ତରକାରୀ କରିଦେଇଛେଁ। ଆଉ ବରି ତ ଭାଜ୍ସି ହେନ୍ତେ, ବରି ନାଇଁ ହେଲେ ତ ଛୁଆମାନେ ଭାତ୍ ନାଇଁ ଖାନ୍ ପଖାଲରେ, ତ ବରି ଟିକେ ଫେର୍ ଭାଜି ଦେଇଛେଁ। ଆଉ ଏତ୍କିରି ଇଟା ରନ୍ଧାବଢ଼ା ସରିଛେ। ଆଉ କିଛି ଇହାଦେ ନାଇଁ କରେ ଆଉ ବୋଲୁଥିଲି, ଏତ୍କି ହିଁ କରିଛେନ, ଆଉ କିଛି ନାଇଁ କରି ମୁଇଁ। ଆଉ ଗରମ ଲାଗି ବୋଲି ତ ହେନ୍ତେ ଶୁଖା ଭାତ ଭୁତା ଭଲ୍ ଲାଗ୍ବାର୍ ନାଇଁ, ପଖାଲ୍ ହିଁ ଭଲ୍ ଲାଗୁଛେ। ତ ଦେଖୁନ୍, ଇଟା ତାପରେ ସନ୍ଧ୍ୟା ଟାଇମ୍ରେ ଆଉ ଆମର୍ ଗଛଟା ଅମୃତଭଣ୍ଡା କେତେ ବଡ଼ଟା ଗୁଟେ କେନ୍ତା ବଢ଼ିଆ ପାଚିଥିଲା। ତ ଆଜ୍ଞା କହିଲେ ଖାଏମୁ ବୋଲିକିରି, ତ ନିଜେ ନାଇଁ ଥାଇ ଘରେ, ତ ଛୁଆ କହେଲା ସାନ୍ ବାବୁ ଯେ ମା କାଟ ଖାଏମା ବୋଲିକିରି। ତ ଏଇଟା ମୁଇଁ କାଟି ଦଉଥିଲି ହେଥିଲାଗି ବୋଲି। ଆଉ ପୁରା କେତେ ସୁନ୍ଦର ହେଇକିରି ପାଚିଛେ ଦେଖୁନ୍, ଆଉ କେତେ ବଢ଼ିଆ ପୁରା କେତେ ବଡ଼ ବଡ଼ ବି ହଉଛେ।
ଠିକ୍ ହେଲାନ, ଠିକ୍ କହିଲୁ। ଅଧିକା କାଟିଥିଲେ କେତ୍କିଟା ହେଇଯିବା।
ଆଉ ଅମୃତଭଣ୍ଡା ପାଚଲାଟା ତ ଭଲ୍ ଲାଗ୍ସି, ହେନ୍ତା କଞ୍ଚାଟା ବି ଭଲ୍ ଲାଗ୍ସି, ମୁଇଁ ତରକାରୀ କର୍ସି।
ଖରା
ବାକି ବଡ଼ ବାବୁ ନାଇଁ ଖାଏ ଯେ ମୁଇଁ ହେଥିଲାଗି ବେଶୀ ନାଇଁ କରେ, କେତେବେଲେ କେନ୍ତା କର୍ସି। ତ ଦେଖୁନ୍, ଇ ଗଛର ମାନେ ମଞ୍ଜି ବେଶୀ ନାଇଁ ବାହାରେ, ବହୁତ କମ୍ ବାହାରସି। ପୁରା କେତେ ଟିକେ ଅଛି ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍।
ହୁଁ।
ଆଉ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି। ଏଇଟା ଆମର୍ ସାନ ବାବୁ ଖାଇମି ବେଲା, ବଡ଼ଟା ତ ଖାଏନି, ଆଉ ତାର୍ ବାପା ଟିକେ ଖାଇବେ। ତ ଏଇଟା ହେଥିଲାଗି ବୋଲି କାଟି ଦଉଥିଲି ମୁଇଁ। ଆଉ ମଞ୍ଜି ଏଥି ବେଶୀ ନାଇଁ ଥାଏ। ଆଉ ଯଦି ବି ଏଇଟା ମାନେ ଇ ଗଛଟି ଏଇଟା ଆମର ଆଜ୍ଞା ଜଗେଇଥିଲେ, ତ ଯେତେ ଦିନ ତକ୍ ବି ଜଗଉଥିଲି କେଭେ ନାଇଁ ହେଇଥାଇ।
ତରବୁଜ ଆନତ ଏଥର ଖରା ମାସ କିଛି ନାଇଁ ଆନବାର ଆମ୍ ନା ତରବୁଜ।
ଏଥର ଏଇଟା ପହେଲା ଟାଇମ୍ ଯେ ଅମୃତଭଣ୍ଡା ଗଛଟି ଘରେ ଜଗେଇଛୁଁ, ଆଉ ବଢ଼ିଆ ହେଇଛେ ବି, ଆଉ ବହୁତ ବଡ଼ ବଡ଼ଟା ପୁରା ଫଲୁଛେ ଆଉ ମସ୍ତ ହଉଛେ ସେଟା।
ତୋର ବାପା କେ ତ ଦେଖୁଛୁ, ଉସ୍ତା ନାଇଁ ଆନତା ଗଲା କାଣ କାହିଁରେ ଆନବୁ?
କେତେବେଲେ ଲାଗ୍ବା? ଅଧା ଘଣ୍ଟା ଘଣ୍ଟେ ଲାଗ୍ବା ତ।
ଆଉ କେତେ ବଢ଼ିଆ ଦେଖୁନ୍ ପୁରା ପାଚଲାଟା। ଆଉ ଛୁଆମାନେ ଖାଇବେ, ଟିକେ ଟିକେ ଦେଇଦେମି, ଆଉ କାହା କାହାକେ ଟିକେ ଟିକେ ଦେଇଦେମି। ଇନୁ ଆମର ସେ ନାନୀ ଘରକେ, ମୋର୍ ଆଣ୍ଟି ଘରକେ ଟିକେ ନେଇଦେମି ଫେର୍। ତ ଏଇଟା ହେଥିଲାଗି ବୋଲି କାଟି ଦେସି ବୋଲି। ଆଉ ଏତେ ବଡ଼ଟା ଯେ ଏକଲା ତ ହେନ୍ତେ ଖାଇ ବି ନାଇଁ ହୁଏ ଏତ୍କିଟେ।
ଏଇଟା ତୋର ମାମା ତୋର ବାପା ଦେଖା ଦେଖା ବଟେ
ତ ହେଥିଲାଗି ବୋଲି ଭାବିଲି ଯେ ଏଇଟା ଅଧା ଅଧା ଦେଇଦେମି ବୋଲିକିରି। ଆଉ ବେଶୀ ରହିଗଲେ ବି କାଟିକି ଥୁଇଦେବେ ବୋଲେ ତ ଭଲ୍ ନାଇଁ ଲାଗେ। ତ ଯେତେବେଲେ କାଟିବେ ସେତ୍କି ବେଲେ ଖାଇବେ ବୋଲେ ଭଲ୍ ଲାଗ୍ସି। ତ ପୁରା ଜହ ବଡ଼ ବଡ଼ ହେଇଯାଉଛେ ବୋଲେ ଏତ୍କି ବଡ଼ଟା ତ ଏକଲା ଖାଇ ବି ନାଇଁ ହୁଏ।
ଟିକେ କଞ୍ଚା ଅଛି ତାହେଲେ, ସେଥିଲାଗି ନାଇଁ ସେଟା ହେଇଛି ନାଇଁ।
ତ ହେଥିଲାଗି ମୋର୍ ଆଣ୍ଟି ଫେର୍ କହିଥିଲେ, ତ ଏକଲା ଏଇଟା କାଟିଲେ ଦେବୁରେ ନିନି ବୋଲିକିରି। ତ ତାକର୍ ନିକେ ହେଟା ଅଧା ପଠେଇଦେଲି ଆଉ ଅଧା ଏଇଟା ଆମେ ରଖିଛୁ,
ଏଇଟା ଦେଖେ କେତେ ହେଲା।
ହଁ।
ଏନ୍ତା କରି ଚଖେଇ ଦେବୁ, ଏଇଟା ତ ସେଟା ହେବା ନାଇଁ।
ରଖ୍ମି ବୋଲିକି ଏଇଟା କରୁଛେଁ। ତ ବାବୁ ଖାଇମି ବୋଲା, ତାର୍ ଲାଗି ଛାଞ୍ଚି ଦଉଛେଁ ଖାଇବା ଯେ।
ହୁଁ।
ଆଉ ଦେଖୁନ୍, ତାପରେ ଇହାଦେ ସନ୍ଧ୍ୟା ଟାଇମ୍ରେ ରାନ୍ଧମି ବୋଲୁଥିଲି ଆଉ ରନ୍ଧାବଢ଼ା କର୍ମି ବୋଲୁଥିଲି, ଆଉ ଗ୍ୟାସ୍ଟା ସରିଗଲା। ତ ଆଜ୍ଞା ଘରେ ନାଇଁ ଥାଇ, କେନ୍ ଆଡ଼େ ଟିକେ ଯାଇଥିଲେ ବାହାର ଆଡ଼େ। ତ ଆସିଲେ ଆଉ ତାପରେ ଏଇଟା ଫେର୍ ଗ୍ୟାସ୍ ନେଇଯାଉଛନ୍। ଆଉ ଗ୍ୟାସ୍ ଆନିକିରି ଆସିଲେ କି ତାପରେ ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମି। ତ ଏଇଟା ଇହାଦେ ଗ୍ୟାସ୍ ଭରେଇ ଯିବେ ଏଇଟା ଆଜ୍ଞା। ଆଉ ଦୁଇଟା ସିଲିଣ୍ଡର ଅଛେ, ତ ସେଟା ବି ସରିଯାଇଥିଲା। ତ ମୁଇଁ ଆଜ୍ଞାକୁ କହୁଥିଲି ବହୁତ ଦିନୁ ଯେ ଯ ଟିକେ ଭରି ଆନବ ବୋଲିକିରି, ତ ଆନମା ଆନମା ବୋଲୁଥିଲେ ଆଉ ନାଇଁ ଯାଉଥାଇ। ତ ହେଥିଲାଗି ବୋଲି ଆଜକା ଏଇଟା ଦୁଇଟା ସରିଗଲା, ସେଟା ବି ପହେଲାଟା ସରିଯାଇଛେ ଆଉ ଇହାଦେଟା ବି ଏଇଟା ସରିଗଲା। ତ ସରିଗଲା ବେଲେ ତାପରେ ଏଇଟା ଇହାଦେ ସରିଗଲା କି ସାଙ୍ଗେ ସାଙ୍ଗେ ଫେର୍ ଭରାବାର୍ ଲାଗି ଯାଉଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ତ ଠିକ୍ ଅଛେ, ମୁଇଁ ରହୁଛେ, ଫିର୍ ନେକ୍ସଟ ଭିଡ଼ିଓରେ।